ଏଇଟା ଆମର ଛେଳିର ବ୍ଲଡରୁ ଏଇଟା ତିଆରି ହଉଛି। 2 ବର୍ଷ ସୁଦ୍ଧା ସବୁ ଆଇଟମ ଶେଷ। ଚମ୍ପା ମାଛ ଗୁଡ଼ା ସବୁ।
20 ଟଙ୍କା ଠେଙ୍ଗ ବିକ୍ରି ହଉଛି।
କାନ ଆଇଟମ ଏଇଟା ଆସିଛି, ତିଆରି ହେଇକି ଅଛି ଏଗୁଡ଼ା ସବୁ।
ଗରମ ଗରମ କିଲୋ 500।
ଏଇଭଳିଆ ସାଇଜର ସବୁ ଅଛି ଗୋଟେ ଗୋଟେ। 550 ଲେଖା ସବୁ ଅଛି ଆମର କିଲୋ। 2000 ଟଙ୍କା ଲେଖା ସବୁ ଅଛି। 1200 ଟଙ୍କା ଆସିଯିବ ଏଇଟା। ଠିକ ଅଛି।
ଇଆଡ଼େ ଆସ ରେ, ଇଆଡ଼େ ଆସ।
ହଁ, ବୁରାର ସବୁ ସର୍ଫ ବିକ୍ରି ହଉଛି। ଏଇଟା କଣ ଚୁଲା ଏଇଟା?
ବାୟୋମାସ ଚୁଲା।
ଦିଟାକୁ 100 ଟଙ୍କା ଲେଖା। ଧାନୁଆ ଲଙ୍କା ଏପଟେ କାଇ ସବୁ ଗଡ଼ିଶ ମାଛ ଆସିଯିବ।
ହାଣ୍ଡିଆ ବି ହବ, ମଦ ହବ, ରସି ହବ।
ତାକୁ ଦବା କେନେ?
ଆଉ ଟିକେ ଦେବେ।
ଆଉ ଟିକେ ଦବା।
ହଁ, ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ଆମର ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଜି ଆମର ନୂଆ ବର୍ଷର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ମୁଁ ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ଆମର ବେତନଟରେ। ବେତନଟର ଆମର ଯେଉଁ ଦାନ୍ତିଆ ମୁହାଣ, ସେଇଟା ସେଇ 8-10 କିଲୋମିଟର ଭିତରେ ପଡ଼ିଯିବ। କୁହୁଡ଼ି ପୁରା ଅଲଗା ପ୍ରକାର କୁହୁଡ଼ି ଅଛି, ଖରା ଜମାରୁ ଆସିନି। ଆଉ ମକର ଯେହେତୁ ଆମର ଅଳ୍ପ ଦିନ ରହିଲା, ସେଇପାଇଁ ମୁଁ କହିଲି ସେଇଠିକି ଯିବା ଆଉ କେମିତି କ'ଣ ସବୁ ହାଟଟା ଅଛି ସବୁ କିଛି ଆପଣଙ୍କ ସାର୍ ଏଇ ଭିଡ଼ିଓରେ ସେୟାର କରିବା। ତ ବାକି ଏଇ ଯେଉଁ ଦାନ୍ତିଆ ମୁହାଁ ହାଟ, ଏଇଟା ସପ୍ତାହର 2 ଦିନ ହୁଏ। ଗୋଟେ ହେଲା ଗୁରୁବାର ଦିନ ହୁଏ, ଆଉ ଗୋଟେ ହେଲା ରବିବାର ଦିନ ହୁଏ। ସକାଳ 6ଟା ପାଖରୁ ହାଟଟା ଷ୍ଟାର୍ଟ ହେଇକି ଅପରାହ୍ନ 4ଟା ପର୍ଯ୍ୟନ୍ତ ହାଟଟା ଚାଲେ। ଆପଣ ଯଦି ଦ୍ୱିପହର 10ଟାରୁ 11ଟା ଭିତରେ ଆସିବେ, ସେଇ ଟାଇମ୍ରେ ହାଟଟା ବହୁତ ଗହଳି ପାଇବେ। ଆଉ ଏଇ ଯେଉଁ ଦାନ୍ତିଆ ମୁହାଁ, ଏଇଟା ବାରିପଦାରୁ 18 କିଲୋମିଟର ଭିତରେ ପଡ଼ିଯିବ। ଆଉ ମୁଁ ତ ବାଲେଶ୍ୱର ଆସିଛି, ବାଲେଶ୍ୱର ଏଇଟା ସେଇ 38 କିଲୋମିଟର ଭିତରେ ମୋତେ ପଡ଼ିଗଲା। ଭିଡ଼ିଓଟା ଷ୍ଟାର୍ଟ ହେବା ଆଗରୁ ମୁଁ ବାସ୍ ଆପଣଙ୍କୁ ଏତିକି କହିବି, 2025ରେ ଆମେ ବହୁତ ଗୁଡ଼ା ହାଟ ବୁଲିଛେ, ବହୁତ ବି ଆମର ଅଲଗା ଅଲଗା ସବୁ ଭିଡ଼ିଓ ହେଇଛି। ଆଉ 2026ରେ ଏଇଟା ଆମର ଫାଷ୍ଟ ଭିଡ଼ିଓ ହେଉଛି। ତ ଆପଣ ତ ଜାଣିଥିବେ, ପାଖାପାଖି 10-15 ଦିନ ହେଲା ଆମର କିଛି ଲଙ୍ଗ ଭିଡ଼ିଓ ପଡ଼ିନଥିଲା, କାହିଁକିନା ମୁଁ ଯାଇଥିଲି ଆମର ରାମେଶ୍ୱରମ ଟ୍ରିପ୍ରେ ଯାଇଥିଲି, ଯୋଉଟାକି ଆମର ଫ୍ୟାମିଲି ଟ୍ରିପ୍ ଥିଲା। ତାପରେ ଟ୍ରିପ୍ ସରିଲା, ତାପରେ ମୋ ଦେହଟା ବି ଟିକେ ଆସିଲା ପରେ ଖରାପ ହେଇଯାଇଥିଲା। ବାସ୍ ଆପଣମାନେ ଯୋଉ ଭଳିଆ ସପୋର୍ଟ ଦଉଛନ୍ତି ସେଇଭଳିଆ ସପୋର୍ଟ ମୋତେ ଦେଇ ଚାଲନ୍ତୁ। ଆଉ 5000 ହେଲେ ଆମର ଲକ୍ଷେ ସବସ୍କ୍ରାଇବର୍ସ ବି ହେଇଯିବ। ତ ଯୋଉ ଭାଇ ଭଉଣୀମାନେ ଆମର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ତ କହିବି ନିହାତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲେଟ୍ କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆସିକି ଆମେ ପହଞ୍ଚି ଯାଇଛେ ଆମର ହାଟ ବାହାରେ। ଏପଟ ସାଇଡ଼ଟା ପଡ଼ିଯିବ ଆମର ହାଟଟା, ବିରାଟ ବଡ଼ ହାଟଟା ଅଛି। ଆମେ ସେପଟ ସାଇଡ୍ ଠିଆ କରିକି ଆସିଲେ ଗାଡ଼ି, ଆଉ ଟିକେ ପରେ ଗହଳି ବି ହବ।
ଇଆଡ଼େ ଆସନ୍ତୁ। ଆମ ହାଟ ଆମର ସକାଳୁ ହାଟ ହୁଏ।
କୋଉ କୋଉ ଦିନ ହୁଏ ଏଇଟା ହାଟଟା?
ଏଟା ଗୁରୁବାର ଆଉ ରବିବାର।
ଷ୍ଟାର୍ଟ କେତେବେଳେ ହେଇଯାଏ?
ଗୁରୁବାର ଆମର ସକାଳୁ 6ଟା ବେଳୁ ଷ୍ଟାର୍ଟ ହେଇଯାଏ।
ଆଜି ପାଳିଟା
ଆଜି ପାଳିଟା ବି ସକାଳୁ 6ରୁ ଆରମ୍ଭ ହେଇ ଭିଡ଼ଟା ଜୋର ହୁଏ।
ମକର ଯେହେତୁ ଆଉ 8 ଦିନ ଅଛି, ସେଇପାଇଁ ଏ ପାଳିଟା
ଏନା ନ ଆଉ ଟିକେ ପରେ ଜୋର ହବ, ଏନା ଲୋକ ଥଣ୍ଡା ପାଇଁ ଆସିପାରୁନା।
ଆସିପାରୁନାହାନ୍ତି। ହଁ, ଆଉ ଟିକେ ପରେ ଗହଳି ହବ।
ହଁ, ଆଉ 12ଟା ପରେ ଏଟା ପଶି ପାରିବେନି ମାର୍କେଟରେ, ପୁରା ଜାମ୍ ହେଇଯିବ।
ହଁ, ସେଇପାଇଁ ଆମେ ବି ଟିକେ ଆଗୁଆ ଆସିଯାଇଛେ।
ହଁ, ଗଡ଼ି ସେଇ ଥଣ୍ଡା ପାଇଁ।
ଖରା ଟିକେ ବାହାରିଲେ ଗହଳିଟା ଟିକେ ଅଧିକା ହବ। ଏବେ ଯିବା ଆଉ ହାଟ ଭିତରେ କ'ଣ କ'ଣ ସବୁ ଅଛି, କ'ଣ କେତେ ଦାମ ଅଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିବା। ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଗଲେ ଏପଟକୁ ଆଉ ହଁ ବୁଲି ସାରିଲେଣି ହାଟ।
ନା, ଆପଣଙ୍କର ୟୁଟ୍ୟୁବଟା ଦେଖେ ନା, ଆପଣଙ୍କ ୟୁଟ୍ୟୁବ ଦେଖେ ନା।
ଆଜି ଆପଣ ଭାଇ ବ୍ଲଗରେ ଅଛନ୍ତି, ଆଉ ଟିକେ ହାଇ କରିଦିଅନ୍ତୁ। ଜୟ ଜଗନ୍ନାଥ।
ହାଏ, ଜୟ ଜଗନ୍ନାଥ।
ଠିକ୍ ଅଛି ଭାଇ।
ନା, ଆପଣଙ୍କର ୟୁଟ୍ୟୁବ ଦେଖେ ନା, ସେଥିପାଇଁ ଆପଣଙ୍କୁ ଦେଖିଲା ବେଳକୁ ଚିହ୍ନିଗଲି।
ହଁ, ଆଜି ଆସିଛି ଏପଟକୁ ବୁଲିକି ଯିବା।
ଠିକ ଅଛି।
ସେପଟେ ଲେଖା ହେଇଛି ଦାନ୍ତିଆ ମୁହାଁ ଗ୍ରାମ ପଞ୍ଚାୟତ। ଏସବୁ ଦାମ କେତେ ଅଛି ବିଡ଼ା? 10 ଲେଖା ବିଡ଼ା। ଇଏ ସବୁ ଆମର 10 ଲେଖା ଆସିବ ସବୁ ବିଡ଼ା। ଇଏ ଆମର ସବୁ ଲାଲ ଗୋଟେ ଅଛି, ଧଳା ବାଲା ବି ଗୋଟେ ଆସିବ। ଇଏ ଆମର ଲାଲ ଅଛି, ଆଉ ଗୁଡ଼ା ସବୁ ମୂଳା। ଆଉ ଭାଇଙ୍କ ପାଖରେ କ'ଣ କ'ଣ ଅଛି ସବୁ ଏଗୁଡ଼ା?
ଭିଡ଼ିଓ ଦେଖେ।
ଫୁଲକୋବି ସବୁ
ସବୁ ସରିଗଲାଣି, ବେପାରୀ ଦିଆ।
ସରିଗଲାଣି ମାଲ।
ବନ୍ଧା ଦିଆଗଲା ବେପାରୀ 16 ଟଙ୍କା।
16 ଟଙ୍କା ଲେଖା। ଓ, ଆପଣମାନେ ଏଠି ସେଲ୍ କରନ୍ତି, ତାପରେ ସେମାନେ ନେଇକି ସେଲ୍ କରନ୍ତି।
ଇଏ ଗୋଟେ 10, ଇଏ ଯୋଡ଼ା 30। ଇଆଡ଼େ ଆସ ରେ, ଇଆଡ଼େ ଆସ, ଇଆଡ଼େ ଆସ।
ଠିକ୍ ଅଛି, ହେଇ ଭଲ ସାଇଜର ଅଛି।
ବନ୍ଧା ବଡ଼ ବଡ଼, 2 କିଲୋ ଉପରେ ହବ।
ହଁ, ଭଲ ସାଇଜର ଅଛି।
ହଁ, ସାଇଜ ଭଲ।
ଏଇଭଳିଆ ସାଇଜର ସବୁ ଅଛି ଆମର ଫୁଲକୋବି ଗୁଡ଼ା ସବୁ।
ଆଜ୍ଞା।
ଠିକ୍ ଅଛି,
ହଳ ଗଲା ରେ, ଚହଳ ଗଲା, ଡାଇରେକ୍ଟ 20 ଟଙ୍କା, ଡାଇରେକ୍ଟ 20 ଟଙ୍କା, ଫୁଲ 20 20।
20 20। ହଁ, ବାଇଗଣ 40 ଟଙ୍କା ଲେଖା ଅଛି।
ବାଇଗଣ 40 ଟଙ୍କା। ଇଏ କିଲୋ 40 ଟଙ୍କା।
40 ଟଙ୍କା ଲେଖା ସବୁ କିଲୋ। ଆଉ ଏପଟ ସାଇଡ୍ ବାଇଗଣ ପୁରା ଫୁଲ୍ ଅଛି।
ଆଜ୍ଞା।
ଆଉ ଇଏ କେତେ ଆସିବ ଏଟା?
ଇଏ ପୁକା ବାଇଗଣ।
ପନିପରିବା ସବୁ ଆମର ଏପଟ ସାଇଡ୍ ଅଛି। ପନିପରିବା ଏପଟ ସାଇଡ୍ ସବୁ ଆଳୁ, ପିଆଜ, ଅଦା, ରସୁଣ ଏକା ସବୁ ଅଛି। ଆଉ ବହୁତ ଦିନ ପରେ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟ ବି ଆମେ ବୁଲୁଛେ। କ'ଣ କ'ଣ ସବୁ ହାଟ ଭିତରେ ଅଛି, କ'ଣ କେମିତି ଦାମ ଅଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିବା। ବାକି ଏପଟ ସାଇଡ୍ରୁ କେହି ଯଦି ଭାଇ ଭଉଣୀ ମୋର ଭିଡ଼ିଓ ଦେଖୁଥିବେ, ନିହାତି ଟିକେ ମୋତେ କହିଦିଅନ୍ତୁ, ଯାହାଦ୍ୱାରା ମୁଁ ଜାଣିବି ଯେ ଆପଣମାନେ ସବୁ ଏପଟ ସାଇଡ୍ରୁ ମୋ ଭିଡ଼ିଓ ସବୁ ଦେଖୁଛନ୍ତି।
ବିଲାତି ଭାଇ 60 ଟଙ୍କା କିଲୋ।
60 ଟଙ୍କା ଲେଖା ବିଲାତି, ଏଇଟା ଟିକେ ଦାମ ଅଛି ଏବେ। 20 ଟଙ୍କା ଲେଖା ସବୁ ଅଛି। 20 ଟଙ୍କା ଲେଖା ଏଇଭଳିଆ ସାଇଜ୍ର ଅଛି ଗୋଟେ, ବଡ଼ ବଡ଼ ସାଇଜ୍ର।
ବଡ଼ ବଡ଼
ହଁ, ଭାଇଙ୍କ ପାଖରେ ଏପଟେ ଓଉ କେତେ ଅଛି? ଓଉ ଭାଇ?
ହଉ, 10 ଟଙ୍କାରେ 6ଟା।
ହଁ, ଠିକ୍ ଅଛି ଭାଇ, ଆପଣ ଆଜି ବ୍ଲଗ୍ରେ ଅଛନ୍ତି। ଜୟ ଜଗନ୍ନାଥ।
ଭାଇ ଦେଖାଲା ବହୁତ।
ହଁ ଭାଇ, ହଁ, ନିହାତି ଆସିବ, ଆପଣ ବା ବ୍ଲଗ୍ରେ ଅଛନ୍ତି।
ଆପଣଙ୍କ ସବୁ ଭିଡ଼ିଓ ଦେଖେ ଆଉ ଆମେ ସବୁ ହାଟକୁ ହାଟ ଯାଉଛ, ସବୁ ହାଟ।
ଠିକ୍ ଅଛି ଭାଇ।
ଆଉ ଆମ କଥା ଭାଲିଆ।
ଘର କୋଉଠି ଆପଣଙ୍କର? କରମଙ୍ଗା ଏଗୁଡ଼ା ସବୁ ଆସିଯିବ ହାଟ ଭିତରେ। 20 ଟଙ୍କା ଲେଖା ସବୁ ଅଛି କିଲୋ ଏଗୁଡ଼ା। ଆଉ ପ୍ରାୟ ସବୁ ପନିପରିବା ସବୁ ଏଇଠିକି ଆସେ ନା ବାହାରୁ ସବୁ ଆସୁଛୁ?
ବାହାରୁ ଆସେ, ତାପରେ ଲୋକାଲ ବି ବାଡ଼ିଆ ମାନେ ଆଣୁଛନ୍ତି।
ବାଡ଼ିଆ ଜିନିଷ ବି ଅଛି ସବୁ। ହଁ, ଦିଆଡ଼ୁ ଆସେ, ବାହାରୁ ବି କିଛି ଆସେ ଆଉ ଗାଁରୁ ବି ସବୁ।
ବାଡ଼ିଆ ଜିନିଷ ବି। ହଁ, ଆଉ ବାହାର ପଟୁ ନ ଆଇନେ ତ ହବନି ନା, ନହେଲେ ଖାଲି ବାଡ଼ିଆ ଯୋଗେଇ ପାରିବେନି।
ନ ହବନି। ହଁ, ତ ଏବେ ଆମର ଏଇପଟେ ତ ହାଟ ବୁଲା ତ ଷ୍ଟାର୍ଟ ହେଲା। ତାପରେ ହାଟ ଭିତରେ ଆଉ କ'ଣ କ'ଣ ସବୁ ଅଛି ସେଗୁଡ଼ା ଆପଣଙ୍କୁ ଦେଖା। ପନିପରିବା ସବୁ ଏପଟେ ଆମର ଫୁଲ ହେଇଗଲା। ଭାଇଙ୍କ ପାଖରେ ଏପଟ ସାଇଡ୍ ସବୁ ଶାଗ ଏକା ସବୁ ଅଛି। ସେ କ'ଣ ଶାଗ ସେଟା?
ଏ କୁଶଳା ଶାଗ।
ଏସବୁ ଦାମ କେତେ ଅଛି ବିଡ଼ା?
40 ଟଙ୍କା କେଜି।
ଏଟା କିଣିକରି ଆଣା ହେଲା।
କିଣିକି ଆଣିଲେ ଦାମ କେତେ ଅଛି ଏଟା?
4000।
4000 ଟଙ୍କା ଦାମ ଅଛି। ଠିକ୍ ଅଛି। ଘର କୋଉଠି ଆପଣଙ୍କର? ଏଇଠି କରମ ସବୁ।
କରମଶୋଳ।
ଭାଗ କେତେ? 10 ଲେଖା ସବୁ ଅଛି ଭାଗ, ଯାହା ନବ 10 ଭାଗ ଏପଟେ। ଆଉ ଇଏ କ'ଣ କ'ଣ ଆସିଯିବ ସବୁ? ଆସିଯିବ
ମହୁଲ ତେଲ, ସୋରିଷ ତେଲ, ଖୋଲା ତେଲ। ହଁ, ମିଲରୁ ବି ଆସୁଛି, ଆପଣଙ୍କ ଘରୁଆ ବି ତିଆରି ହେଉଛି।
ମିଲ୍ରୁ ବି ଆସୁଛି, ତାପରେ ଘରୁଆ ବି ସବୁ ଅଛି। ଇଏ ସବୁ ଦାମ କେତେ ଆସିଯିବ ଏଗୁଡ଼ା?
20 ଟଙ୍କା 100 ଗ୍ରାମ।
20 ଟଙ୍କା ଲେଖା ସବୁ ଆସିଯିବ 100 ଗ୍ରାମକୁ ସବୁ। ଇଏ ସବୁ ଆଗୁଆ ଓଜନ ହେଇକି ଅଛି।
ମହୁଲ ତେଲ ଏ ଶୀତ ଦିନ ପାଇଁ।
ଦେହରେ ମାରିବା ପାଇଁ।
ଦେହରେ ମାରିବା ପାଇଁ।
ଆଉ ଏଟା କ'ଣ ଆସିବ? ସୋରିଷ ତେଲ।
ସୋରିଷ ତେଲ।
ଏମିତି ସବୁ ଆଗୁଆ ଓଜନ ହେଇକି ଅଛି। ଏପଟ ସାଇଡ୍ ପିଆଜ ବି 10, ଅଦା ବି 10। ଇଏ ଛୁଆ, ଇଏ କ'ଣ? ଏଇ ସବୁ ସର୍ଫ ଓଜନ କରିକି ଦିଆଯିବ।
ଓଜନ କରିକି ଦିଆହବ ହେଲେ 100 ଟଙ୍କା।
କିଲୋ 100 ଟଙ୍କା ସବୁ ଅଛି। ଇଏ ସବୁ ଆମର ସର୍ଫ ଆସିବ। ଏଇଭଳିଆ ସବୁ ବୁରାର ସବୁ ସର୍ଫ ବିକ୍ରି ହଉଛି। ଇଏ ବୋଧେ ସବୁ ଓଜନ ହେଇଯାଇଛି ଆଗୁଆ, କିଲେ କିଲେ ସବୁ ଅଛି। 100 ଟଙ୍କାର ସବୁ ଆମର ଏତିକି ଆସିଯିବ ସର୍ଫ ଏଗୁଡ଼ା ସବୁ। ଏପଟ ସାଇଡ୍ ସବୁ ଆମର ଆଳୁ ପିଆଜ ଏକା ସବୁ ଅଛି।
ହଁ, ଆଳୁ ପିଆଜ ଆମର ଅଛି।
ଆଳୁ ପିଆଜ ଓଜନ ଏକା କରିକି ସବୁ ଦିଆହଉଛି।
ଆଉ ଆଳୁ ତ ଶସ୍ତା ହେଇଛି, 10 ଟଙ୍କା କିଲୋ ଆଳୁ।
ଏ ସବୁ ଦାମ ଅଛି କେତେ ଆଳୁ? 10 କିଲୋ ଏସବୁ ଆଳୁ ସବୁ ଆମର 10 ଲେଖା କିଲୋ।
ହଁ, 10 ଟଙ୍କା।
ଆଉ ପିଆଜ କେତେ?
ପିଆଜ ଟିକେ ବଢ଼ା ଅଛି, ପିଆଜ ଟିକେ ବଢ଼ା ଅଛି, ରସୁଣ ବଢ଼ା ଅଛି, ଅଦା ତ ପାଣି ଦର ହେଲା।
ହଁ।
ଆଉ ଡାଲି ଆଇଟମଟା ଟପାଟପ ଅଛି ହେଲା।
ହଁ, ଏଇଟା ଗୋଟେ ଆସିଗଲା ନୂଆ ଚୁଲା ଗୋଟେ।
ହଁ, ବାୟୋମାସ୍ ଚୁଲା।
ଏଇଟା କ'ଣ ଚୁଲା? ଏଇଟା ବାୟୋମାସ୍ ଚୁଲା।
ହଁ, ଏଇଟା ହେଲା ବାୟୋମାସ୍ ଚୁଲା, କମ୍ କାଠରେ ଭାତ ତରକାରୀ ହେବ ହେଲା।
ହଁ।
ଇଏ ଆପଣଙ୍କର 20 କିଲୋ କାଠ ଜାଳିଲେ ପାଉଁଶ ମାତ୍ର 50 ଗ୍ରାମ ବାହାରିବ।
ହଁ।
କାଠ, କୋଇଲା, ଗୋବର ଘଷି, ତାଳ ଖକୁଣି, ନଡ଼ିଆ ଖଡ଼ପା ହେଲା, ଏସବୁ ଇଏରେ ମାନେ ଭାତ ତରକାରୀ ହେଇପାରିବ।
ହୁଁ। ଦାମ କେତେ ଅଛି ଏଇଟା?
ୟାର ଦାମ ହେଉଛି 2850 କମ୍ପାନୀ ପ୍ରାଇସ୍, ଆମେ ତାକୁ 10% ଡିସକାଉଣ୍ଟ ଦେଉଛୁ।
2850। ହଁ। ହଁ।
ହଁ, ଇଏ ମହାଲକ୍ଷ୍ମୀ ଉଡ୍ ଷ୍ଟୋଭ୍, ଏଇଟା ମହାରାଷ୍ଟ୍ର ବେସ୍ କମ୍ପାନୀ, ବୁଝିଲେ ନା?
ଏଇଠି ଅଛି। ହଁ, ମହାଲକ୍ଷ୍ମୀ ଉଡ୍ ଷ୍ଟୋଭ୍। ହଁ।
ମହାରାଷ୍ଟ୍ର ବେସ୍ କମ୍ପାନୀ। ଏହା ପ୍ରତ୍ୟେକ ଘରେ ଗୋଟେ ଗୋଟେ ମାନେ ଦରକାର ହେବ ହେଲା।
ଏଇଟା କ'ଣ ଇଲେକ୍ଟ୍ରି ଚାଲେ?
ହଁ, ଇଲେକ୍ଟ୍ରିକ୍ ଚାର୍ଜ ହେବ, ବ୍ୟାଟେରୀରେ ବ୍ୟାକଅପ୍ ଦେବ ହେଲା।
ହଁ, ଏଇଠି ଅଛି ତାର।
ଥରେ ଚାର୍ଜ କଲେ 12 ଘଣ୍ଟା ବ୍ୟାକଅପ୍ ଦେବ, ବୁଝିଲେ ନା?
ହଁ। ହୁଁ।
ହେଲା, ମାସ ସାରା ମାତ୍ର 15ରୁ 20 ଟଙ୍କା ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ। ଏଇଟା ନୂଆ ଯୁଗର ନୂଆ ଚୁଲା, ବୁଝିଲେ ନା?
ଆପଣଙ୍କର କିଛି ଷ୍ଟୋର୍ ଏକା ଅଛି ନା ଖାଲି ହାଟ?
ହଁ, ଷ୍ଟୋର୍ ଅଛି ଆମର, ଡାଇରେକ୍ଟ ଆମେ ଡାଇରେକ୍ଟ ଇଏରୁ ମହାରାଷ୍ଟ୍ରରୁ ପାରଚେଜ୍ କରୁ।
କୋଉଠି ଅଛି? କୋଉଠି ଅଛି ଷ୍ଟୋରଟା ଆପଣଙ୍କ?
ଏଇ ଦାନ୍ତିଆମାରେ।
ଆଉ ବାକି ଫୋନ୍ ନମ୍ବରଟା କୁହନ୍ତୁ, ଯିଏ ବି ଧର ଚାହିଁବ ଫୋନ୍ କରିପାରିବ।
ଇଏ ଆମର ଫୋନ୍ ନମ୍ବର ହେଉଛି 8144719385।
ହଁ,
ଆଉ ଗୋଟେ ନମ୍ବର ହେଉଛି 9438317179।
ବାକି ଏପଟେ ଯିବା, ଆଇଁଷ ଏକା କ'ଣ କ'ଣ ସବୁ ଦେଖିବା। ଏପଟ ସାଇଡ଼୍ ସବୁ ମିଢ଼ ରୋହି ଏକା ସବୁ ଅଛି, ନେଇକି ଯିବା। ମଉସା ପାଖରେ ସବୁ ବାହାଲ ସବୁ ଦାମ କେତେ ଅଛି ମଉସା? 140 ଲେଖା ବାହାଲ ସବୁ। ବାହାଲ ଇଏ କ'ଣ ଆସିବ ଏଇଟା? କଣ୍ଟିଆ ମାଛ। ଇଏ ସବୁ ଦାମ କେତେ ଅଛି କଣ୍ଟିଆ? 60 ଟଙ୍କା ଲେଖା ସବୁ ଅଛି ଏଗୁଡ଼ା ସବୁ। ଏ ଭାଇ ଦାମ କେତେ ଅଛି ଏଗୁଡ଼ା ଚିଙ୍ଗୁଡ଼ି ଏଗୁଡ଼ା? 10 ଲେଖା କିଲୋ। ଆହୁରି ଫୁଲ୍ ଅଛି ସେପଟେ ଷ୍ଟକ୍। ଏସବୁ ମାଲ ଆସୁଛୁ କୋଉଠୁ? ମୁହାଣରୁ। ମକର ଟାଇମ୍ରେ ହୁଏ ଏଗୁଡ଼ା। ଇଏ ନାମ କ'ଣ କୁହନ୍ତି ଏଗୁଡ଼ା? ବଗୁଆ ଚିଙ୍ଗୁଡ଼ି। ହଁ, ବଡ଼ ସାଇଜ୍ ବାହାଲ ପୁରା 160 ଲେଖା ସବୁ, ବଡ଼ ସାଇଜ୍ ବାହାଲ ସବୁ। ଆଉ ଜିଅନ୍ତା ବାହାଲ। ଏଠି ସବୁ ଆମର ସବୁ ଗଡ଼ିଶ ମାଛ ଆସିଯିବ। ଏଇଟା କ'ଣ?
କରାଣ୍ଡି।
ପରାଣ୍ଡି। ସେ ଦାମ କେତେ ଅଛି ସେଟା? 250। ଭାକୁର, ରୋହି, ମିଢ଼ ସବୁ ମିଶିକି ଅଛି। ଠିକ ଅଛି ଭାଇ। ଆଉ ଧାନୁଆ ଲଙ୍କା ଏପଟେ କାଇ ଭାଗ ସବୁ ଅଛି ଏଗୁଡ଼ା ସବୁ। ଏସବୁ ଦାମ କେତେ ଅଛି ଭାଗ?
10।
10 ଲେଖା ସବୁ ଭାଗ ଅଛି। ଏସବୁ ଆମର ଜିଅନ୍ତା ଅଛି। ଏବେ ବୋଧେ ଆପଣ ଆଣିଲେ ଯାଇକି, ଆପଣ ଆଣିଲେ ତାପରେ ଏବେ ସେଲ୍ କରାଯାଉଛି। ଇଏ ଭଲ ସେଲ୍ ହୁଏ ଏପଟେ। ମୟୂରଭଞ୍ଜର ତ ଆମର ମେନ୍ ଜିନିଷ ଗୋଟେ କାଇ। ଆଉ କାଇ ଗୁଡ଼ା ଏପଟେ ଭଲ ଚାଲେ। ଆଉ ଓଡ଼ିଶା ସାରା ଅଲଗା ଆଡ଼କୁ ଯିବା ଏତେ କାଇ ନାହିଁ। ମୟୂରଭଞ୍ଜର ଯୋଉଠିକି ଯାଉ କାଇଟା ଆପଣମାନେ ନିହାତି ପାଇବେ। ଆମେ ଆସିଲାଣି 9:30 ପାଖରୁ ଆସିଲାଣି। ଏବେ ଟାଇମ୍ ହେଲାଣି ଆମର 10:30 ହେଲାଣି ଟାଇମ୍। ଆଉ ଏବେ ଖରା ଟିକେ ଟିକେ ହାଲକା ଆସିଲା। 11:30 12 ବେଳକୁ ହାଟଟା ଆଉ ଟିକେ ଗହଳି ହବ, ଆଉ ଟିକେ ଗହଳି ହବ ପୁରା ଆଗକୁ।
ଆସିବ ଆହୁରି।
ଏସବୁ ଦାମ ସବୁ ଅଛି କେତେ ଟଙ୍କା?
ଦୁଇଟାକୁ 100 50 ଟଙ୍କା ଲେଖା ସାର୍ଟ।
50 ଟଙ୍କା ଲେଖା ସବୁ ଗୋଟା। ଏସବୁ ଆସୁଛୁ କୋଉଠୁ ମାଲ ଏଗୁଡ଼ା ଆଣୁଛନ୍ତି?
କଲିକତା।
କଲିକତାରୁ ସବୁ ଆଣୁଛନ୍ତି। ଦୁଇଟାକୁ 100 ଟଙ୍କା ଲେଖା। ମକର ପାଇଁ ଭଲ ସେଲ୍ ବି ଥିବ ଏଗୁଡ଼ା ସବୁ। ଇଏ ଖାଲି ଆପଣଙ୍କ ପାଖରେ ସାର୍ଟ ଅଛି ବୋଧେ?
ସାର୍ଟ ସୁଟ୍ ଦୁଇଟା 300।
ସାର୍ଟ ପ୍ୟାଣ୍ଟ। ହଁ, ଏପଟ ସାଇଡ୍ ଆମର ସବୁ ଜ୍ୟାକେଟ୍ ସ୍ୱେଟର ଏକା ସବୁ ଷ୍ଟାର୍ଟ ହେଇଗଲା। ବ୍ଲଗ୍ ଦେଖନ୍ତି, ଭଲ ଲାଗେ ତ?
ତମ ଦେଖେ ନା ଦେଖନ୍ତି, ଭଲ ଲାଗେ ଆଜ୍ଞା।
ଆଜି ଆପଣ ବ୍ଲଗ୍ରେ ଅଛନ୍ତି। ଆଉ ଏଇଟା ଦାମ କେତେ ଆସିବ ଏଇଟା?
ଏଟା 400 500 କତିରୁ ଆରମ୍ଭ।
ମକର ଟାଇମ୍ ମାନେ ତ ଏବେ ଭଲ ସେଲ୍ ଥିବ ଏଗୁଡ଼ା ସବୁ। ହଁ, ହାଣ୍ଡି ହାଟ। ହଁ, ହାଣ୍ଡି ହାଟ ଏପଟେ। ଏ ବୋଧେ ଚେକ୍ କରିକି ତାପରେ ସେଲ୍ କରାଯିବ। କୁକୁଡ଼ା ଏକା ଯେହେତୁ ଆମର ଏପଟ ସାଇଡ୍ ସେଲ୍ କରାଯାଉଛି, ସେଇ ପାଇଁ ଆମର ଏପଟ ସାଇଡ୍ ଭିଡ଼ଟା ବି ଅଛି। କିଣିଲେ ଦାମ କେତେ ଅଛି ଏଇଟା କିଣିଲେ?
ଆମେ ଏଟା 2000।
2000 ଟଙ୍କାରେ କିଣିଲେ। ଫାଇଟିଂ ଗଞ୍ଜା 2000 ଟଙ୍କା ଲେଖା ସବୁ ଅଛି ଏଗୁଡ଼ା। ଆଉ ଏପଟ ସାଇଡ୍ ଆସିଯିବ ସବୁ ଗଞ୍ଜା ଗୁଡ଼ା ସବୁ ଆସିଯିବ, 550 ଟଙ୍କା ଆସିଯିବ ସବୁ କିଲୋ। ତାପରେ ଓଜନ ଯେଭଳିଆ ହବ ସେଇ ଅନୁସାରେ ରେଟ୍ ହବ। ଆଉ
ଇଏ ବି ଓଜନର ଦେଇଦବ।
ଇଏ ବି ଓଜନ, ଇଏ ଦାମ କେତେ? ସେମ୍ ଦାମ ଅଛି, 550 ଲେଖା ସବୁ ଅଛି ଆମର କିଲୋ। ତାପରେ ଓଜନ କରାଯିବ। ଏପଟେ ଓଜନ ବି ଦିଆଯାଉଛି। ଦାମ କେତେ ଅଛି ଏଇଟା କିଣିଲେ?
ଏଇଟା 1500।
1500 ଟଙ୍କା। ରେଟ୍ ସେମ୍ ରହିବ ସବୁ, ଯାହା ନେବ ରେଟ୍ ସେମ୍ ରହିବ। ଓଜନ ଏପଟ ସେପଟ ହେଇପାରେ। ହଁ ମଉସା, ଏ ଦାମ କେତେ ଅଛି?
କିଲୋ 500।
500 ଟଙ୍କା ଲେଖା କିଲୋ।
ଏଟା କିଲୋ 600 ଅଛି, ଏଟା ହଉଛି 750 ଗ୍ରାମ।
750 ଅଛି ଏଟା। ଆଉ ହଁ, 500 ଟଙ୍କା ଲେଖା ସବୁ ଅଛି।
500 ଟଙ୍କା।
ଏଇଭଳିଆ ସାଇଜ୍ର ସବୁ ଅଛି ଗୋଟେ ଗୋଟେ। ଆଉ ଏପଟ ସାଇଡ଼୍ ଆମର ସବୁ ଆସିଯିବ ଷଣ୍ଢା ଯୋଉଗୁଡ଼ା କୁହନ୍ତି, ଗଞ୍ଜା ବା ଷଣ୍ଢା ଯୋଉଗୁଡ଼ା କୁହନ୍ତି। ଆଉ
ଆମର ତ ଏଇଟା ମୟୂରଭଞ୍ଜର ଫେମସ୍ କୁକୁଡ଼ା ନଡ଼େଇ। ଆଉ
ହଁ, ଏଇଟା କ'ଣ ଆଣିଲେ ଆପଣ?
ହଁ,
ଏଇଟା ଦାମ କେତେ ଅଛି? ଦାମ କେତେ ଅଛି ଏଇଟା?
1300।
1300 ଟଙ୍କା। ହଁ।
ପୂର୍ବରୁ ରାଗଧାରେ ହଉଥିଲା, ରାଗଧା ଏବେ ତ ବନ୍ଦ ହେଇଯାଇଛି।
1200 ଟଙ୍କା ଆସିଯିବ ଏଇଟା, ସେଇଟା ଆସିଯିବ 900 ଟଙ୍କା। ଫାଇଟିଂ ଯୋଉଗୁଡ଼ାକ ଅଛି ସେଗୁଡ଼ାକ ଦିଆଯାଉଛି ଆମର ଗୋଟା ହିସାବରେ ଦିଆଯାଉଛି, ଯୋଉଗୁଡ଼ା ଆମର ଖାଇବା ପାଇଁ ଅଛି ସେଗୁଡ଼ା ଆମର ଓଜନ ହିସାବରେ ଦିଆଯାଉଛି। ଛେଳି ଏପଟେ ଆସିଲାଣି, ହେଇ ବିକ୍ରି ପାଇଁ ନୁହେଁ, ଏଗୁଡ଼ା ବିକ୍ରି ପାଇଁ ନୁହେଁ, ମୟୂରଭଞ୍ଜ ଛେଳି ଏଗୁଡ଼ା ସବୁ। ଛେଳି ହାଟ ଏପଟେ ହୁଏନି ନା?
ନା, ଛେଳି ହାଟ ବନ୍ଦ ହେଇଯାଇଛି ଆମର।
ବନ୍ଦ ହେଇଯାଇଛି। ଭଲ ସାଇଜ ସବୁ ଅଛି ଆମର ଛେଳି। ଭାଇ ଏଇଟା ଆଣିଲେ ବୋଧେ? ଏଇଟା ଆଣିଲେ?
ଆମେ ଲଢ଼େଇ ଏଟା ଭିଡ଼ିଓ କରତେ ଆଜ୍ଞା ବହୁତ ଦେଖିବେ।
ହଉ ଠିକ ଅଛି।
ଆମେ ତ ପାଖାପାଖି ହାଟଟା ପ୍ରାୟ ବୁଲିଦେଲେ, ବାକି ସିଆଡ଼କୁ ଯିବା। ଆଉ କ'ଣ କ'ଣ ସବୁ ହାଟ ଭିତରେ ଅଛି ସବୁ କିଛି ଆପଣମାନଙ୍କୁ ଦେଖେଇବା। ବହୁତ ଦିନ ପରେ ଆଜି ଆମର ଆଉ ଗୋଟେ ହାଟ ଭିଡ଼ିଓ ହେଉଛି। ବାକି ନେକ୍ସଟ ହାଟ ଆମେ କୁଆଡ଼େ ଯିବା ବହୁତ ଜଲ୍ଦି। ଏବେ ଆମର ବ୍ୟାକ୍ ଟୁ ବ୍ୟାକ୍ ଆମର ହାଟ ଭିଡ଼ିଓ ବି ସବୁ ଆସିବ। ଆଉ ନେକ୍ସଟ ଆମେ କୋଉ ହାଟକୁ ଯିବା ଆପଣମାନେ ମୋତେ ଜଣାନ୍ତୁ। ତା ଆଗରୁ ଏପଟେ ବ୍ୟାକ୍ ସାଇଡ଼୍ରେ ଅଛି ଆମର ସବୁ ଖାଇବା ପିଇବା, କ'ଣ କ'ଣ ସବୁ ଖାଇବା ପିଇବା ଅଛି ସେଇଟା ଟିକେ ଆପଣମାନଙ୍କୁ ଦେଖେଇଦେବା। ସାଙ୍ଗେ ସାଙ୍ଗେ ସବୁ ଏପଟେ ସେଇଠି ତିଆରି ଚାଲିଛି, ତାପରେ ଦିଆଯାଉ ସବୁ। ମଉସା ବୋଧେ ସବୁ ଆମର ତିଆରି କରୁଛନ୍ତି, ତାପରେ ଖୁଆଉଛନ୍ତି।
30 ବାଲା ଦେ।
ଭେରାଇଟି ଆଇଟମ୍ ତ ସବୁ ପୁରା ଫୁଲ୍ ଅଛି। ହାଟ ଭିତରେ ହିଁ ଏଇ ଯେଉଁ ଆଇଟମ୍ ଗୁଡ଼ାକ ପାଇବେ। ଭେରାଇଟି ଟାଇପ୍ର ସବୁ ଆଇଟମ୍ ସବୁ ତିଆରି ହେଇକି ଅଛି। କ'ଣ କ'ଣ ଆଇଟମ୍ ଅଛି, କେମିତି କ'ଣ ସବୁ ଦାମ ଅଛି, ସେଇଟା ଟିକେ ଆପଣମାନଙ୍କୁ ଦେଖେଇବା। ଇଏ ସବୁ କ'ଣ କ'ଣ ଆସିଯିବ ଟିକେ କୁହନ୍ତୁ ଦେଖିବା।
ଏଟା ପଠେଇବ କିଆଡ଼େ?
ଏଇଟା ଆମର ବାହାରିବ, ଫୋନ୍ରେ ବାହାରିବ ଯେ ଏଇଠିକି ଆସିଛି ଆପଣଙ୍କ ସବୁ ସେଲ୍ କରୁଛନ୍ତି, କେମିତି କ'ଣ ସବୁ ଦାମ ଅଛି।
ଖାସିର ଗୁଡ଼ ଆଇଟମ୍ ଗୋଟେ ଅଛି, ମଥା ଆଇଟମ୍ ଅଛି,
ହଁ, ଏଟା କ'ଣ ଆସିଯିବ ଖାସିର?
ସେଟା ଛେଳିର କାନ ଆଇଟମ୍।
କାନ ଆଇଟମ୍ ଏଟା ଆସିଯିବ। ହଁ, ଆଉ ଏଟା କ'ଣ ଆସିବ ଛେଳିର?
ହଁ, କାନ ଥୁମଣି ସେଟା। ଏଇଟା ମୁଣ୍ଡ ଖାଲି।
ଆଉ ଇଏ କ'ଣ ଆସିବ ତାର ସବୁ ଗୁଡ଼?
ଇଏ ତାର ଚାରିଟା ଯୋଉ ଠେଙ୍ଗ ଥାଏ।
ଇଏ କ'ଣ ଆସିବ ଏଟା?
50।
ଏଟା ଭାଇ କେଟା ସେଟା ପଚାର, ମୁଁ ସେଇଟା ବି ଶୁଣୁଛି ନା ମୁଁ।
ହଁ, ଦେଖିବା।
ଏଟା ହଉଛି ଛେଳି କାନର, ଆଉ ତାର ଶିଙ୍ଗ।
ସିଙ୍ଗରୁ ସିଏ ବି ଖାଆନ୍ତି?
ହଁ, ଅଛି ନା ଆଇଟମ୍ ଦେଖୁନ
ଆଉ ସେଟା କିସ ଭାଇ, ସେଟା କିସ?
ହଁ, ଆଇଟମ୍ ସବୁ ଅଛି। ହଁ,
ସେଟା ସେଇ କୋରେଇରେ ଯେଟା ବସିଛି
ଓକେ,
ଭାଇରେ,
ସେଇଟା ନୂଆ ଜିନିଷଟା,
ସେଇଟା ଗୋଟେ ନୂଆ ଜିନିଷଟା,
ସେଟା ବ୍ଲଡ ଗା, ସେଟା ଚମଡ଼ା।
ଚମଡ଼ାଟା
ଚମଡ଼ାଟା ଏଟା ସବୁ। ହଁ,
ହଁ, ଆଉ ଦାମଟା ଦଉଛି 20 ଟଙ୍କା ଠେଙ୍ଗ ବିକ୍ରି ହଉଛି, ହେଲା।
ହଁ,
ଗୁଟେକୁ।
ମଥା ମାଂସ 20 ଟଙ୍କା ବିକ୍ରି ହଉଛି ରେଟଟା କେତେ। ଆଉ କାନ ଚମଡ଼ା ଯୋଉ କୁହା ହଉଥିଲା, ସେ କାନ ଚମଡ଼ା ବି 20 ଟଙ୍କା ବିକ୍ରି ହଉଛି।
20 ଟଙ୍କା ଲେଖା ସବୁ। ହଁ,
ଆଉ ଏଇ ଯେ ଚମଡ଼ା ଓ ତାର ବ୍ଲଡ ସିଏ 10 ଟଙ୍କା ବିକ୍ରି ଆସୁଛି, ଇଏ ବି 10 ଟଙ୍କା ବିକ୍ରି ଆସୁଛି।
ବ୍ଲଡ଼ 10 ଲେଖା ସବୁ। ହଁ, ଇଏ ସବୁ 10 ଲେଖା, 10 20 ଏମିତି ସବୁ ଅଲଗା ଅଲଗା ରେଟ୍ ଅଛି।
ହେଲା, ଏଇଟା ତ ନରମ ବାଲା ଜିନିଷ।
ଏଇଟା ଆମର ଛେଳିର ବ୍ଲଡ଼ରୁ ଏଇଟା ତିଆରି ହେଉଛି। ଯାହା ହଉ, ଭେରାଇଟି ଆଇଟମ୍ ପୁରା ହାଟ ଭିତରେ ଏଇ ଜାଗାରେ ଅଛି। ଆଉ ସେଇ ପାଇଁ ବି ଆମର ହାଟ ଭିତରେ ଆମର ଗହଳି ବି ପୁରା ଫୁଲ୍ ଅଛି। ଠିକ୍ ଅଛି, ଆସୁଛୁ ସିଆଡ଼ୁ। ହଁ, ଛେଳିର ଭେରାଇଟି ଆଇଟମ୍ ସେଇଠି ସବୁ ହଉଥିଲା ବିକ୍ରି। ତାପରେ ସବୁ ଏପଟେ ହାଣ୍ଡିଆ ପିଆ ପିଇ ଚାଲିଛି, ତ ସେଇ ପାଇଁ ସବୁ ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଘୁଷୁରୀ ମାଂସ ଏସବୁ ତିଆରି ହେଇକି ଅଛି ବୋଧେ?
ତିଆରି ହେଇକି ଅଛି।
ଆଉ ତିଆରି ହେଇକି ଅଛି ଏଗୁଡ଼ା ସବୁ।
ଏଗୁଡ଼ାକ ତିଆରି ହେଇକିନା ଅଛି।
ଆଉ ଏଠି ବି ସାଙ୍ଗେ ସାଙ୍ଗେ ତିଆରି ହେଇଯିବ।
ହଁ, ସାଙ୍ଗେ ସାଙ୍ଗେ ତିଆରି ହେଇଯାଉଛି।
ହଁ, ଆଉ ସେ ସବୁ ଦାମ ସବୁ ଅଛି କେତେ ଟଙ୍କା?
ଏଇଟା 100 ଗ୍ରାମ 50 ଟଙ୍କା।
ଏସବୁ ଭେରାଇଟି ସବୁ ଖାଇବା ଆଇଟମ୍ ସବୁ ଏପଟେ ଫୁଲ୍ ଅଛି।
ଇଏ ହେଲା ଘୁଗୁନି ପଣ୍ଟି।
ହଁ, ପୁଣ୍ଟି ମିଶା ହେଇଛି ଏଟାର, ପୁଣ୍ଟି ମିଶା ହେଇଛି।
ହଁ, ପୁଣ୍ଟି ବି ମିଶାଏ ଘୁଗୁନି ପଣ୍ଟି।
ହଁ, ଏଟା ଖାଲି ପୁଣ୍ଟି ଏଗୁଡ଼ା ସବୁ ଆସିବ, ସବୁ ଆସିବ।
ଆଉ ଇଏ ହେଲା ଖାଲି ପଣ୍ଟି, ମଥା ମାଂସ।
ଟିକେ ଖାଇବ କି? ଟିକେ ଖାଇବ?
ଇଏ ହେଲା ଦାମ 20 20, ଯାହାକୁ ବି ନେଲେ 20।
ହଁ, ଏଟା ଆସିବ ସବୁ ବ୍ରଏଲର ଗୁଡ଼, 20 ଟଙ୍କା ଲେଖା ସବୁ ଅଛି, ଯାହା ନେବ 20 ଟଙ୍କା ଲେଖା ସବୁ ଅଛି ଆଜ୍ଞା।
ମାଂସ ପୁରା ଏକୁରେଣ୍ଟ ଅଛି ହେଲା,
ଏପଟ ସାଇଡ୍ ଏଇଠି ଖାଇବା ଆଇଟମ୍ ପୁରା ଫୁଲ୍ ଅଛି, ଛେଳିରେ ହେଇଯାଉ କି ବ୍ରଏଲରରେ ହେଇଯାଉ, ଖାଇବା ଆଇଟମ୍ ପୁରା ଫୁଲ୍ ଅଛି।
ଏକ ନମ୍ବର ଅଛି।
ହଁ, ତିଆରି ହେଇକି ଅଛି ସବୁ,
ଆଜ୍ଞା। ଦେ ଟିକେ ଘୁଷୁର ମାଂସ ଟିକେ ଦେ।
ଖାଇବେ? ହଁ, ଖାଆନ୍ତୁ।
100 ଗ୍ରାମକୁ 50 ଟଙ୍କା।
ଖଣ୍ଡିଆ ବାଡ଼ି ବି ଟିକେ ଯିବେ।
ହାଣ୍ଡିଆ ବାଟି, ହଁ, ଯିବା ସିଆଡ଼କୁ।
ହଁ, ସେଆଡ଼େ ଟିକେ ନେଇଚାଲ।
ତିଆରି ହେଇକି ଅଛି ଏଗୁଡ଼ା ସବୁ। ହଁ, ଏସବୁ ତିଆରି ହେଇକି ଅଛି, ଏସବୁ ଓଜନ କରିକି ଦିଆଯିବ ସବୁ।
ପୁରା ଭାପ ଉଠି ଯାଉଛି। ଆଉ 20 ଟଙ୍କା ଦଉନ।
20 ଟଙ୍କାରେ ଦିଅନ୍ତୁ ଭାଇଙ୍କୁ। 20 ଟଙ୍କାରେ ଏବେ ଆମର ଓଜନ କରିକି ଦିଆଯିବ। ଏତିକି ଆସିଗଲା 20 ଟଙ୍କାର ଆମର ଏତିକି ଆସିଯିବ।
ଆଜ୍ଞା।
ବାଖର ଏଗୁଡ଼ା ତ। ହଁ, ଇଏ ଆମର 10 ଲେଖା ସବୁ ଆସିଯିବ ବାଖର।
ଏ ଲାଇନ୍ 10 ଟଙ୍କା, ଇଏ ଲାଇନ୍ 20 ଟଙ୍କା, ଇଏ ଲାଇନ୍ 50 ଟଙ୍କା, ଇଏ ବି 50।
ହଁ, 20 ଟଙ୍କା 10। ହଁ, ହଁ,
ଏଟା ଶୁଣି ସାର୍, ହାଣ୍ଡିଆ ବି ହବ, ମଦ ହବ, ରସି ହବ, ତିନିଟା ଯାକ।
ସବୁ ହବ। ହଁ,
ଏଟା 3 ଦିନ ରହିବ, 4 ଦିନ।
ହଁ,
ଏକ ବେଲାକୁ ଯେମନ ତେମନ, ଦି ବେଲାକୁ କନାର କନାର, ତିନି ବେଲା ହେନେ ଗୋଟେ ଲୋକ, ଏକ ମାତ୍ର ଗୋଟେ ଲୋକ ଗୋଟେ ଗାଁକୁ ଏକଲା କଭର କରିନେବ।
ହଁ, ଠିକ୍ ଅଛି। ଏ ସବୁ ଆମର ଅଲଗା ଅଲଗା ସବୁ ଅଛି, 10 20 50।
ଏଇଟା ନାଲି, ଧଳା, ଏଟା ଝିଅ, ଏଇଟା ପୁଅ।
ହଁ, ଏଇଟା ଲାଲ ଧଳା।
ଏଇଗାର ତିଆରି ଏଇଗା। ଲାଲଟା ହେଲା ଝିଅ, ଧଳାଟା ହେଲା ପୁଅ।
ହଁ, ପୁଅ
ଏଇଗାର ଜନ୍ମ ହେଲା ଏଇଗା।
ମିଶେଇଲେ ଆକୁ ହବ।
ୟାକୁ ହବ, ୟାକୁ ଚାଉଳ ସାଙ୍ଗରେ ମିଶେଇଲେ ହାଣ୍ଡିଆ ହବ।
ହଁ, ଚମଡ଼ା ଗୁଡ଼ ସେଗୁଡ଼ା ସବୁ ମିଶିକି ଏକାଥରେ ଅଛି। ଇଏ ମଉସା ଦାମ କେତେ ଅଛି ଏଗୁଡ଼ା?
ଦାମ ଅଛି କେତେ ନେବ କି?
20 ଟଙ୍କା ସବୁ, 10 20 ସବୁ ଏମିତି ସବୁ ଅଛି।
ହଁ,
ଗୁଡ଼ ଗୁଡ଼ା କେତେ ଅଛି ଗୁଡ଼?
ଗୋଟେ ଗୋଟେ 10 ଟଙ୍କା ଦାମ ଆଜ୍ଞା।
ଇଏ ସବୁ ଆପଣ ସବୁ ତିଆରି କରିକି ଆଣୁଛନ୍ତି? ସବୁ ତିଆରି କରିକି ଆଣୁଛନ୍ତି। ଆଉ ଏତିକି ଅଛି ମାତ୍ର, ଏମିତି ସବୁ ଅଛି।
ହଁ, ଏଇ ଦେଖ, 10 ଟଙ୍କା ନେବ ଜଣେ ନେବ, ତାର ବେପାର ପସନ୍ଦ ହେବନି, ତାକୁ ଦେବା କେନେ?
ହଁ, ଆଉ ଟିକେ ଦେବେ।
ଆଉ ଟିକେ ଦେବା। ଏଇ 10।
ହଁ, ଏତିକି 10 ଲେଖା ଆସିଗଲା। କ'ଣ ଏଗୁଡ଼ା ସବୁ କି ମାଛ ଏଗୁଡ଼ା?
ହଁ, ଏଇଗା।
କି ମାଛ ଏଗୁଡ଼ା ସବୁ?
ଏଇ ବୁଢ଼ା
ଚମ୍ପା ମାଛ ଏଗୁଡ଼ା ସବୁ। ଏସବୁ ଦାମ ସବୁ ଅଛି କେତେ ଟଙ୍କା ଗୋଟା?
ହଁ, କହିଦେ।
10 ଲେଖା ସବୁ ଗୋଟା ଅଛି ସବୁ।
10 ଟଙ୍କା,
ଚମ୍ପା ମାଛ ସବୁ 10 ଲେଖା ଗୋଟା ଅଛି।
10 ଟଙ୍କା।
ହଁ, 10 ଲେଖା। ହଁ, ଏଗୁଡ଼ା ସବୁ ଆସିଯିବ ଚମ୍ପା ମାଛ, 10 ଲେଖା ସବୁ ଅଛି ଗୋଟା।
ଏଇଟା ହାଣ୍ଡିଆ ମେରା।
ହଁ, ଆଙ୍କୁ ବି ଦିଆଯାଏ ସେଗୁଡ଼ା, ଖାଇବେ ସେମାନେ?
ହଁ, ହାଣ୍ଡିଆ ମେରା ବି ଖାଇବେ, ଧାନ ବି ଖାଇବେ, ଚାଉଳ ଖାଇବେ। କୁକୁଡ଼ା ହାଣ୍ଡିଆ ଖାଉଛି, ଦିଆ ହଉଛି ହାଣ୍ଡିଆ ବି।
କୁକୁଡ଼ା ହାଣ୍ଡିଆ ଖାଉଛି। ହଁ, ଗଞ୍ଜାମାନଙ୍କୁ ବି ଦିଆହଉଛି ଏଠି ହାଣ୍ଡିଆ।
ବହୁତ ବେଷ୍ଟ ଫ୍ରେଣ୍ଡ भैया ସରପ୍ରାଇଜ ମୋରେ ବିକାଶ
ହଁ, ଠିକ୍ ଅଛି। ହଁ, ଆଜି ଆପଣ ବ୍ଲଗ୍ରେ ଅଛନ୍ତି, ହାଇ କରିଦିଅନ୍ତୁ।
ଠିକ୍ ଅଛି। ହଁ, ତ ଏଇ ଯେଉଁ ହାଟଟାକୁ ପାଖାପାଖି ଆମେ 2 ବର୍ଷ ତଳେ ଆସିଲେ, ତାପରେ 2 ବର୍ଷ ପରେ ଆମେ ପୁଣି ଆସିଲେ ଆଉ ହାଟଟା ବି ବୁଲିଲେ ଆଉ ଯାହା ଯେମିତି ଥିଲା ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିକି ସେୟାର କଲେ। ଆଉ ଏବେ ଯେହେତୁ ଆମର ସକାଳ 9ଟା ବେଳେ ଯେହେତୁ ଟିକେ କୁହୁଡ଼ିଆ ହେଇଥିଲା, ସେଇପାଇଁ ଗହଳି ଟିକେ କମ୍ ଥିଲା ଯେଉଁ ଟାଇମ୍ରେ ଆମେ ଆସିଥିଲେ। ଏବେ ଟାଇମ୍ରେ ଆମର ଗହଳି ବି ଟିକେ ଅଛି ହାଟ ଭିତରେ। ଆଇସ୍କ୍ରିମ୍,
ଆଉ ପରିବା ନେଲେ।
ପନିପରିବା ଏବେ ସବୁ ଦାମ ସବୁ ଅଛି କେମିତିଆ? ଭଲ ଅଛି ନା?
ଭଲ, ଭଲ ଅଛି।
ଭଲ ଅଛି ସବୁ ଠିକ୍ ଠାକ୍। ଘରଟା କୋଉଠି ଆପଣଙ୍କର?
ଏଇଟା ଏଇ ଗାଁରେ।
ଏଇ ଗାଁରେ, ଠିକ୍ ଅଛି। ଘୁଷୁରୀ ମାଂସ ସବୁ ଦାମ ଅଛି କେତେ ଟଙ୍କା?
240।
240। ଏ ମାଂସ ଦାମ କେତେ ଅଛି? ଏଗୁଡ଼ା ସବୁ ଛେଳି ସବୁ ମିକ୍ସ ହେଇକି ଅଛି ବୋଧେ। ଆଉ ଇଏ ବି ସେୟା ବୋଧେ, ଯୋଉ ଇଏ ଅଲଗା ବିକ୍ରି ହୁଏ। ଏଇଟା 100 ଟଙ୍କା ଲେଖା ସବୁ କିଲୋ, 100 ଟଙ୍କା ଲେଖା। ଆଉ ଏଟା କ'ଣ ତାର?
ଏଇଟା ଚମଡ଼ା।
ଚମଡ଼ାଟା ଏପଟେ ଭଲ ସେଲ୍ ହୁଏ ଏଗୁଡ଼ା ସବୁ। ଆଉ ଚାଲିଛି, ହଁ ଚାଲିଛି।
ହଁ, ଚାଲିଛି ଶସ୍ତା ଆଉ।
ମକର ପାଇଁ ନେକ୍ସଟ ଆମେ କୋଉ ହାଟକୁ ଯିବା ଆପଣ ମୋତେ ନିହାତି ଜଣାନ୍ତୁ। ଆଉ ଏପଟ ସାଇଡ଼୍ ଆମେ ପ୍ରାୟ ହାଟ ସବୁ ଯାଇଥିଲେ, ଆମର 12 ମାଇଲ ହେଇଯାଉ, ଚିତ୍ରଟା ହେଇଯାଉ, ତ ସେ ହାଟ ଗୁଡ଼ା ସବୁ ଆମେ ଯାଇଥିଲେ। ତାପରେ ଏଇ ଯେଉଁ ହାଟଟାକୁ, ଏଟାକୁ ମୁଁ 2 ବର୍ଷ ଆଗରୁ ଥରେ ଆସିଲି, ଯେଉଁ ଟାଇମ୍ରେ ନୂଆ ନୂଆ ହାଟ ଭିଡ଼ିଓ ବନାଉଥିଲେ। ତାପରେ ବହୁତ ଜଣ ଭାଇ ଭଉଣୀ କହିଲେ ଯେ ଏପଟ ସାଇଡ଼୍ ହାଟକୁ ଆଉ ଥରେ ଆସିକି ଭିଡ଼ିଓ ବନାଅ, ଆଉ ବୁଲିକି ମୋତେ ଭଲ ଲାଗିଲା ହାଟଟା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ବାକି ନେକ୍ସଟ ଆମେ କେଉଁ ହାଟକୁ ଯିବା ଆପଣ ମୋତେ ନିହାତି ଏଇ ଭିଡ଼ିଓର ତଳେ ମୋତେ କହିଦିଅନ୍ତୁ। ନୂଆ ବର୍ଷର ଆମର 2026ରେ ଆମର ପ୍ଲାନ୍ କରିଛେ, ଯେଉଁ ହାଟ ଗୁଡ଼ାକ ଆମେ ଯାଇନେ ସେଇ ହାଟ ଗୁଡ଼ାକ ଆମର ଯିବା ଆଉ ଭିଡ଼ିଓ କରିକି ଆପଣଙ୍କ ସାଙ୍ଗରେ ସେୟାର କରିବା। ତାର ସାଙ୍ଗରେ ଆମର ଫୁଡ଼୍ ଭିଡ଼ିଓ ଏକା ବି ସବୁ ଆସିବ। ତ ସେଇଟା ହେଲା କଥା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.